ପୁଣି ନୂଆ ସିଆରସି ସାର୍ ଆସିବେ, ଯେହେତୁ କି ସରକାରୀ କର୍ମଚାରୀ ହିସାବରେ ଆମେ କାମ କରି ଆସୁଛୁ, ଯାହା ସରକାରଙ୍କର ଯାହା ନିୟମ ଅଛି ସେ ନିୟମ ଅନୁସାରେ କାମ କରିବାକୁ ଆମକୁ ପଡ଼ିବ। ତ ସାର୍ଙ୍କର 5 ବର୍ଷ ଧରି ଯେଉଁ ସେବା ଥିଲା ଆମ ସ୍କୁଲ ପ୍ରତି, ପିଲାମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କହିଲେ ତାଙ୍କର ଅତ୍ୟୁକ୍ତି ହେବ ନାହିଁ। ସବୁ ସମୟରେ ସେ ଆସି ସମସ୍ତଙ୍କୁ ସବୁ ଜିନିଷରେ ଜଣେଇଛନ୍ତି, ପିଲାମାନଙ୍କୁ ଆଗୁଆ ନେଇଛନ୍ତି। ନୃତ୍ୟ କ୍ଷେତ୍ରରେ ହଉ କି ଆମର ସଙ୍ଗୀତ କ୍ଷେତ୍ରରେ କି ପାଠପଢ଼ା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ସେ ଆଗେଇ ନେଇଛନ୍ତି ଏବଂ ତାଙ୍କର ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ସାର୍ଙ୍କୁ ମୋର ଗୋଟିଏ ନିବେଦନ ରହିବ ଯେ ସାର୍ ଯୋଉଠି ବି ରହିବେ, ଆଜି ଯଦି ବି କୌଣସି ଅସୁବିଧା ସୁବିଧା ଅଛି, ସବୁବେଳେ ଆଗ ଆମ ପାଖରେ ଆସିକି ଠିଆ ହେଇପାରିବେ। ଏବଂ ଗୁରୁଙ୍କ କଥା ତ କହିଲେ ସେ କଥା କେବେ ହେଲେ ବି ଆମେ ଶବ୍ଦରେ କହିଲେ କେବେ କହିପାରିବାନି, କାହିଁକିନା ଗୁରୁଙ୍କ ସ୍ଥାନ ହେଉଛି ସବୁଠୁ ଉଚ୍ଚ ଜାଗାରେ ଅଛି ଗୁରୁଙ୍କ ସ୍ଥାନ, ଯାହାଙ୍କ ପାଇଁ ଆମେ ଏ ଜାଗାରେ ପହଞ୍ଚି ପାରୁଛେ। ଆମେ ଜୀବନରେ ଗୋଟିଏ ଆଦର୍ଶ ଜୀବନର ଗଠନର ନିର୍ମାତା ହେଉଛନ୍ତି ଗୁରୁ, ଯାହାଙ୍କ ପାଇଁ ସେ ରାତି ଦିନ କଷ୍ଟ କରି ଖରା ବର୍ଷା ଶୀତ କାକର ତାଙ୍କର ନିଜର ପରିବାର କଥା ଛାଡ଼ି, ନିଜର ଦେହ କଥା ଛାଡ଼ି ସେମାନେ ଆଜି ପର୍ଯ୍ୟନ୍ତ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ସମସ୍ତେ ଆମ ପାଖରେ ପିଲାମାନଙ୍କୁ ଭଲ ଶିକ୍ଷା ଦେଇଛନ୍ତି, ଯୋଉ ଶିକ୍ଷା କି ଜୀବନର ଭଲ ମନ୍ଦ ବିଷୟରେ ଜାଣିବା ପାଇଁ ଆମକୁ ଭଲ ରାସ୍ତାକୁ ନେଇଯାଇଛନ୍ତି। ଆଉ କୌଣସି ଖରାପ କାମ କି କୌଣସି ଖରାପ ରାସ୍ତାକୁ ଯିବା ପୂର୍ବରୁ ଗୋଟିଏ ଆମର ଶିକ୍ଷା ଯିଏକି ବାଧା ସୃଷ୍ଟି କରି ଆମକୁ ଭଲ ରାସ୍ତାକୁ ଟାଣି ନେଇଛି ଆଜି ପର୍ଯ୍ୟନ୍ତ। ସମସ୍ତଙ୍କ କ୍ଷେତ୍ରରେ ଯିଏ ବି ଗୋଟିଏ ମଣିଷର ପ୍ରତ୍ୟେକ ତାର ଭଲ ପର୍ଯ୍ୟନ୍ତ କ୍ଷେତ୍ରରେ ଶିକ୍ଷା ହିଁ ସବୁ କିଛି କରିଛି ଏବଂ ଶିକ୍ଷା ଦ୍ୱାରା ଆମର ଜୀବନ ଅଧୁରା କହିଲେ ଚଳିବନି, ଅନ୍ଧାର କହିଲେ ଚଳିବ। ବିନା ଶିକ୍ଷାରେ କିଛି ବି ଆମେ ପହଣ୍ଡାଳିଆ ମଧ୍ୟ ଚାଲିପାରିବା ନାହିଁ। ଖାଲଟାକୁ ଆମେ କ୍ରସ୍ କରିକି ଢେପକୁ ଯିବାର ଅର୍ଥ ହେଉଛି କେବଳ ଶିକ୍ଷା, ଆଉ ଗୁରୁଙ୍କ ଶିକ୍ଷା ହିଁ ସବୁ କିଛି ଆମ ପାଇଁ ଅଛି। ତ ଆମର ନୂଆ ସିଆରସି ସାର୍ଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ସାର୍ଙ୍କୁ ମୋର ବି ଅନୁରୋଧ ରହିବ, ସେ ବି ସାର୍ଙ୍କ ଭଳି ଆମ ପାଖରେ ସବୁଦିନ ସବୁ ଟାଇମରେ ଆମ ପାଖରେ ଠିଆ ହେବେ ସୁବିଧା ଅସୁବିଧା ଟାଇମରେ। ଏବଂ ଆମର ସୁମନ୍ତା ସାର୍, ଯିଏକି ଏ ସ୍କୁଲର ପିଲାମାନଙ୍କୁ ତାଙ୍କର ପାଠ ପଢ଼ିବା ସହିତ ସେ ତାଙ୍କୁ ଗୀତ, ନାଚ, ଅନ୍ୟାନ୍ୟ ଆମର ଜିକେ ହିସାବରେ ଯାହା ବି ଆମର ଅନ୍ୟାନ୍ୟ ନଲେଜ ଅଛି ପିଲାମାନଙ୍କୁ ଶିଖେଇବା ପାଇଁ, ସେ ସବୁ ଶିକ୍ଷା ସେ ଦେଇଛନ୍ତି। ଏବଂ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଧନ୍ୟବାଦ ଜଣାଉଛି।
ଶିକ୍ଷକ 1991 ଟୁ 2017। ଶାନ୍ତ, ଉଦାର, ଛାତ୍ରବତ୍ସଳ, ସରଳ, କର୍ମଠ, ନିରାଡ଼ମ୍ବର, ନିର୍ଭୀକ, ସଚ୍ଚୋଟ, ଦକ୍ଷ, ସମସ୍ତଙ୍କର ପ୍ରିୟ ଗଙ୍ଗାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଅଭିମନ୍ୟୁ ନାହକ ମହୋଦୟଙ୍କ କର କମଳେଶୁ। ମହାଶୟ, ଆପଣଙ୍କ ପ୍ରିୟ ଜନ୍ମସ୍ଥାନ ତଥା କର୍ମକ୍ଷେତ୍ରରେ ଶିକ୍ଷକ ପଦବୀରେ ପଦାର୍ପଣ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଓ ଶିକ୍ଷାନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ସବୁଠାରୁ ଶ୍ରେଷ୍ଠ ବୃତ୍ତିକୁ ଆପଣାଇ ଶିକ୍ଷକ ଜୀବନର ଆପଣ ଜଣେ ଏକନିଷ୍ଠ ଗୁରୁ ରୂପେ ଦୀର୍ଘ ଦିନ ଧରି ନିରବଚ୍ଛିନ୍ନ ସମାଜର ବହୁମୂଲ୍ୟ ସେବା କରି ବର୍ତ୍ତମାନ ଗଙ୍ଗାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରୂପେ କାର୍ଯ୍ୟରତ। ଜଣେ ନୀତିବାନ, କର୍ତ୍ତବ୍ୟପରାୟଣ ଶିକ୍ଷକ ରୂପେ କେବଳ ଶିକ୍ଷକ ଓ ଛାତ୍ର ସମାଜର ନୁହେଁ, ବରଂ ସମଗ୍ର କବିସୂର୍ଯ୍ୟନଗର ଅଞ୍ଚଳରେ ସୁପରିଚିତ ଅଟନ୍ତି। ଆପଣ କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳିର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟରେ 1991 ମସିହାଠାରୁ 2017 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ରୂପେ ଦୀର୍ଘ 26 ବର୍ଷ ସୁଦ୍ଧା ସମଗ୍ର ଛାତ୍ର ସମାଜ।
ବିଦ୍ୟାଳୟ ମା ଶାରଦା, ଭାରତ ମାତା। ଆଜିକା ମଞ୍ଚାସୀନ ଅତିଥି ମହୋଦୟ ମହୋଦୟାଙ୍କୁ ମୋର ଭକ୍ତିପୂତ ପ୍ରଣାମ ତଥା ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଯାହା ଆଜିକାଲି ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି, ଏହା ଏକ ବିଦାୟକାଳୀନ ସମ୍ବର୍ଦ୍ଧନା, ଏହା ସହିତ ଆମେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରୁଛେ। ଯାହା ହଉ, ଖୁସିର ବିଷୟ, ମୋତେ ଯେଉଁ 5 ବର୍ଷ ସିଆରସି ଦାୟିତ୍ୱ ଆପଣଙ୍କ ଗୁଡ଼ିଆଳି କ୍ଲଷ୍ଟର ପାଇଁ ଦିଆଯାଇଥିଲା, ମୁଁ ତାହା ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ଆଜି ଅନୁଭବ କରିପାରୁଛି। ଆପଣମାନଙ୍କର ଶ୍ରଦ୍ଧା, ଆପଣଙ୍କର ସ୍ନେହ, ଆପଣଙ୍କର ଯେଉଁ ଗ୍ୟାଦରିଂ ଅଛି, ଏଥିରୁ ମୁଁ ଜାଣିପାରୁଛି ଯେ ମୁଁ ମୋ ସିଆରସିସି ଜୀବନରେ 5 ବର୍ଷ ସଠିକ ରୂପେ କାର୍ଯ୍ୟ ତୁଲାଇ ପାରିଛି ଗୁଡ଼ିଆଳି କ୍ଲଷ୍ଟରରେ। ଆଉ ଏଇ ଯେଉଁ ସିଆରସିସି କାର୍ଯ୍ୟଗୁଡ଼ିକ ସରକାରଙ୍କ ତରଫରୁ ହୋଇଥାଏ। ଯେତେବେଳେ ଆମର ସିଲେକ୍ସନ ହେଲା, ସମୟରେ ସୌଭାଗ୍ୟବଶତଃ ମୋର ନମ୍ବର ଭଲ ରହିଲା ଏବଂ ଯେଉଁ କାଉନସିଲିଂ ଆସିଲା, ସେ କାଉନସିଲିଂରେ ମୁଁ ଗୁଡ଼ିଆଳି ମାଗିଲି। ମୋର ଗୁରୁ ଥିଲେ, ପ୍ରଧାନ ଶିକ୍ଷକ ଥିଲେ, ମୋତେ କହିଥିଲେ ଗୁଡ଼ିଆଳି ଭଲ। ଏବଂ ଆପଣମାନେ ଜାଣିଥିବେ, କିଛି ଜାଣିଥିବେ, କିଛି ଜାଣିନଥିବେ, ମୋର ବାବା ସ୍ୱର୍ଗତ ଯୋଗେନ୍ଦ୍ର ଦାସ ଆପଣଙ୍କର ଏଇ ଗୁଡ଼ିଆଳିର BLW ଥିଲେ, ଗ୍ରାମ ସେବକ। ଏଇ ଗୁଡ଼ିଆଳି ବୋଲି ଯୋଉ ଗୁଡ଼ିଆଳି ପଞ୍ଚାୟତ ଅଛି, ଏଇ ପଞ୍ଚାୟତର ମୋ ବାପା ଥିଲେ ଗ୍ରାମ ସେବକ ଏବଂ ସେ ଗୁଡ଼ିଆଳି କେତେ ଭଲ ପାଉଥିଲେ ମୁଁ ତାହା ଭଲ ଭାବେ ଜାଣିଛି। ତେଣୁ ମୁଁ ଗୁଡ଼ିଆଳି ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲି ଏବଂ ମୋ ନମ୍ବର ଉପରେ ରହିଲା ଏବଂ ମୁଁ ଗୁଡ଼ିଆଳି ନେଲି। ମୋର ବାଲିଆଶ୍ରମ ବି ଥିଲା, ମୁଁ ଚାହିଁଥିଲେ ବାଲିଆଶ୍ରମ ନେଇପାରିଥାନ୍ତି, ଯେହେତୁ ମୁଁ କାଉନସିଲିଂରେ ଉପରେ ଥିଲି। କିନ୍ତୁ ମୁଁ ବାଲିଆଶ୍ରମ ଘର ପାଖ ହେଇ ମୁଁ ନ ନେଇ ଗୁଡ଼ିଆଳି ନେଇଥିଲି। କେବଳ ମୋ ବାପାଙ୍କ ଯୋଉ ଫୁଟଷ୍ଟେପ୍ ରହିଯାଇଛି, କିଛି ସେ କରିକି ଯାଇଛନ୍ତି ଏଠି, ଏବଂ ମୁଁ କିଛି ଶିକ୍ଷା କ୍ଷେତ୍ରରେ କରିପାରିବି। ସେ ଯେଉଁ ଗ୍ରାମସେବକ ହିସାବରେ ଆପଣଙ୍କର ଗାଁର ପଞ୍ଚାୟତ ହିସାବରେ କାମ କରୁଥିଲେ, ମୁଁ କିନ୍ତୁ ଶିକ୍ଷା କ୍ଷେତ୍ରରେ କିଛି କରିବି ଏଇ ଅନୁମାନ ନେଇ ଆସିଥିଲି ଏବଂ ମୁଁ ସଠିକ କାମ କରୁଛି ବୋଲି ଆଜି ଅନୁଭବ କରିପାରୁଛି। ଏବଂ ଆପଣମାନଙ୍କ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ସେଥିରେ ମୁଁ ସଠିକ ସଫଳ ହେଇଛି ବୋଲି ମୁଁ ଅନୁଭବ କରିପାରୁଛି। ଆଉ ଏ ରହିଲା ଆମର ଚାକିରି ବିଷୟ। ଆଉ ଏଠୁ ଗଲା ପରେ ମୁଁ ପୁଣି ଶିକ୍ଷକ ରୂପେ ଦାୟିତ୍ୱ ପାଳନ କରିବି 23 ତାରିଖ ଦିନ, ଆସିଷ୍ଟାଣ୍ଟ ଟିଚର ରଙ୍ଗାପୁର ହାଇସ୍କୁଲ ୟୁପି ସ୍କୁଲରେ। ଆଉ ସେଠି ବି ମୁଁ ଟିଚର ରୂପେ କାର୍ଯ୍ୟ କରିବି। ଏବଂ ବର୍ତ୍ତମାନ ନୂଆ ସିଆର୍ସି 23 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ସୋମବାର ଠାରୁ। ସେ ବି ମୋର ଜଣେ ଛୋଟ ଭାଇ, ବହୁତ ବୟସ ସାନ, କିନ୍ତୁ ମୋ ସହିତ ପିଜି କରୁଛନ୍ତି। ଆମେ ପିଜି କ୍ଲାସମେଟ୍। ଯୋଉ ଆମର ତିରୁପତି ୟୁନିଭର୍ସିଟିରେ ଗଲା 2 ବର୍ଷ ତଳେ ପିଜି ଜଏନ୍ ହେଇଥିଲୁ, ମୋର 10 ବର୍ଷ 15 ବର୍ଷ ସାନ ହେଲେ ବି ସେ ମୋ ସହିତ ଗୋଟେ ରୁମରେ ରହି, ଗୋଟେ ଜାଗାରେ ରହି ଆମେ ପରୀକ୍ଷା ଦେଇଛୁ ଏବଂ କ୍ୱାଲିଫାଇ କରିଛୁ। ଫିଜିକ୍ସରେ ସେ MSc କରିଛନ୍ତି ଏବଂ ମୁଁ ମ୍ୟାଥମେଟିକ୍ସରେ। ଆମେ ଉଭୟଙ୍କର ରେଜଲ୍ଟ ବାହାରି ସାରିଛି ଏବଂ ଆଣିଛୁ। ଆପଣମାନେ ଷ୍ଟାଟସ୍ ଦେଖିଥିବେ, ତିରୁପତି ଯାଇକିରି ବହୁତ ସାର୍ଟିଫିକେଟ୍ ଧରି ଆସିଲୁ ଆମେ। ସେ ଜଣେ ଭଲ ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କମ୍ପ୍ୟୁଟର ଜ୍ଞାନ ମଧ୍ୟ ସାର୍ଙ୍କର ବହୁତ ରହିଛି, ଯୋଉଟାକି ମୋ ପାଖରେ ଅଭାବ ଥିଲା। ମୋ ପାଖରେ କମ୍ପ୍ୟୁଟର ଜ୍ଞାନ ଟିକେ ଅଭାବ ଥିଲା। ଆପଣମାନେ ମୁଁ ଯାହା ମ୍ୟାନୁଆଲି କରୁଥିଲି, ସେସବୁ କମ୍ପ୍ୟୁଟରାଇଜ କରିବି। କମ୍ପ୍ୟୁଟର ଜ୍ଞାନ ସାର୍ଙ୍କ ପାଖରେ ପୁରା ଭରପୁର ରହିଛି। ତେଣୁ ଆଶା ରଖୁଛି, ଯେଉଁ ଆପଣମାନେ ଭାବୁଛନ୍ତି କିରଣ ସାର୍ଙ୍କ ସ୍ଥାନଟି ଅଭୁଲା ରହିଯିବ, ତାହା ହେବନି। ମୋ ଠାରୁ ଭଲ କାମ ସାର୍ କରିବେ। ଆପଣ ଆହୁରି ଖୁସି ହେବେ। ଆଉ 5 ବର୍ଷ ତାଙ୍କଠାରୁ ଯେଉଁ ଦିଗ୍ଦର୍ଶନ ପାଇବେ, ମୁଁ ଆଶା ରଖୁଛି ସେ ଭଲ ଆପଣଙ୍କୁ ମାର୍ଗଦର୍ଶନ କରିବେ ଏବଂ ଆପଣମାନଙ୍କ ସହଯୋଗ କରିବେ। ଆଉ ଧନ୍ୟବାଦ ତ ମୁଁ ସମସ୍ତଙ୍କୁ ଦେଇସାରିଛି।
ଆଉ 10ଟା ଆଉ ଜଗି ସରିଲା ଆଉ ବୁଲୁଛି 10ଟା ଯାଇକି କ୍ରିକେଟ।